ଦୁର୍ଗା ପୂଜା ମାନେ ଭିଡ଼। ଗୋଟେ ଟିକେ କହିଦିଅ ଭାଇ।
Like, subscribe
Like, share and subscribe.
And share.
Share.
ତ ଆମେ ଆସି ପହଞ୍ଚିଛୁ ମାନସିଂ ବଜାର। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ହେଉଛି ମହାଅଷ୍ଟମୀ। ତ ଚାଲନ୍ତୁ ଆଜି ବୁଲାବୁଲି କରିବା ଆଉ କେମିତି କ'ଣ ରହୁଛି ସବୁ ଦେଖିବା। ମଣ୍ଡପ ମାନେ ବହୁତ ଭେରାଇଟି ଭେରାଇଟି ହେଇଛି। ଆଉ ମୋ ସହିତ ଆସିଛି ମୋ ସାଙ୍ଗ ଏଇଟା ହେଉଛି ତେନ୍ଦୁ, ଆଉ ଇଏ ହେଉଛି ଆମର ପ୍ରଭଞ୍ଜନ।
ହ୍ୟାଲୋ।
ଏଇଟା ହେଉଛି ଆଜିଆବାଦର, ତ ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ସଜା ହେଇଛି ବାଲେଶ୍ୱରର, ଦେଖିପାରୁଥିବେ। ଭଲ ଭଲ ସଜା ହେଇଛି ବାଲେଶ୍ୱର ଉପରେ। ଏଇଟା ହେଉଛି ଆଜିଆବାଦ ଛକ ପୁରା। ଏଇଟା ଆଜିଆବାଦ ଟିକେ ଆଗକୁ ଥିଲା, ଏଇଟା ହେଉଛି ଆଜିଆବାଦ ଛକ ପୁରା, ଛକ ଉପରେ ହେଇଛି ଏଇଟା ପୁରା। ଏଇଟା ହେଉଛି ପଢ଼ୁଆ ପଦା। ତ ଚାଲନ୍ତୁ ଭିତରେ ଦେଖିବା। ଏଇଟା ହେଉଛି ପୁଲିସ ଲାଇନ୍। ତ ପୁଲିସ ଲାଇନ୍ ଦେଖିବା ଚାଲନ୍ତୁ କେମିତି ହେଇଛି। ଏଇଟା ହେଉଛି ପୁଲିସ ଲାଇନ୍ ଛକ। ପୁଲିସ ଲାଇନ୍ ବହୁତ ଭଲ କରିଛନ୍ତି। ତ ଆପଣମାନେ ତ ସର୍ଟ ଦେଖିଦେଇଥିବେ, ଏଇଟା ହେଉଛି ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତ ଏଇଟା ବି ଦେଖିପାରୁଥିବେ, ଏଇଟା ବି ବହୁତ ଭଲ ହେଇଛି। ମାନେ ବାଲେଶ୍ୱର ଉପରେ ଏବେ ବହୁତ ଭଲ ଭଲ କରିଛନ୍ତି, ବହୁତ ଭଲ ଭଲ। ଚାଲୁ ପୁଣି ITI। ତ ITIଟା ଚାଲ ଦେଖିବା। ITI ବି ବହୁତ ବଢ଼ିଆ କରିଛନ୍ତି। ଏଇଠି ଶ୍ରୀରାମଙ୍କର ତାଙ୍କର ମାନେ ଏଇଠି ଲଗା ହେଇଛି, ଏଇଠି ଲାଇଟନିଂ ହେଇଛି। ତ ଦେଖିବା ଚାଲନ୍ତୁ। ତ ITIରେ ଆସି ପହଞ୍ଚି ଯାଇଛେ ଆମେ। ତ ITIରେ ଏଇଟା ଷ୍ଟାର୍ଟିଂ ହେଉଛି, ତ ଏଇଟା ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଏଇଠି ମାନେ ରାମଙ୍କ ଇଏ ହେଇଛି, ଲାଇଟନିଂ ହେଇଛି। ତ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀରାମ।
ରାମ ମନ୍ଦିର।
ସେଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ତ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ ନିହାତି। ଚାଲନ୍ତୁ, ଆଉ ଲାଇଟନିଂଟା ଦେଖିପାରୁଥିବେ, ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଲାଗିବ ଆଣ୍ଟି, ଲାଗିବ ଶାଢ଼ୀ ଏସବୁ। ମାନେ 12ଟା ହେଲାଣି, ହେଲେ ବି ଭିଡ଼ ଅଛି, ମାନେ 2ଟା ଯାଏଁ ଭିଡ଼ ରହିବ। ଦୁର୍ଗା ପୂଜା ମାନେ ଭିଡ଼। ଏଇଟା ଆମେ ପହଞ୍ଚିଗଲେ ମାକଲପୁର ଭୁଇ ସାହି ମଠ ସାହି, ମଠ ସାହି ଏଇଟା, ସରି ଫର୍ that. ତ ଏଇଟା ହେଉଛି ଆମର ମଠ ସାହି, ମଠ ସାହିର ମଣ୍ଡପ। ତ ଦେଖିପାରୁଥିବେ, ମାନେ ମଣ୍ଡପ ମାନେ ଏଥର ବାଲେଶ୍ୱରର କମ୍ପିଟିସନ୍ ଉପରେ ହେଇଛି। ତ ଏବେ ହେଉଛି ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱର ଆଟ୍ରାକ୍ସନ୍ ଏବେ, ମାନେ ବହୁତ ଏଇଟା ସବୁଠୁ ବଢ଼ିଆ ହେଇଛି। ପହଞ୍ଚିଛୁ ମାକଲପୁର। ମାକଲପୁର ଦେଖିପାରୁଥିବେ। ଚାଲନ୍ତୁ ଭିତରେ ଦେଖି ଆସିବା ଟିକେ। ତ ଏଇଟା ହେଉଛି ମାନସିଂ ବଜାର, ଏଣ୍ଟ୍ରି କଲେ ଆମେ। ତ ଆମେ ଆସି ପହଞ୍ଚିଛୁ ମାନସିଂ ବଜାର। ଆଉ କେମିତି ଲାଗୁଛି ଏଇଟା?
ବଢିଆ ବଢିଆ।
ଆଉ ଲାଇଟନିଂ ବି ବଢ଼ିଆ ହେଇଛି ନା?
ବଢିଆ। ବାଲେଶ୍ୱର ତ ଏଥର ଲାଇଟ୍ର ଖେଳ ହେଇଛି ଖାଲି ଆଉ।
ତ ଏବେ ଆମର ସରିଗଲା ମାନସିଂ ବଜାର। ତ ଏବେ କେଇଠି ଯିବା?
ଏବେ ଯିବା ଆଉ ସମସ୍ତଙ୍କ ସହିତ, ପୁଣି ବାହାରି ଆସିଗଲେଣି।
ଆସିଗଲେଣି, ତ ଆମେ ଯିବା ହେଉଛି। ତ ଆମେ ଆସି ପହଞ୍ଚିଛୁ ହେମକାପଦା। ତ ଚାଲନ୍ତୁ ହେମକାପଦାରେ ଦେଖିବା। ତ ଆମ ଦ୍ୱାରା ଯେତିକି ହେଇପାରିବ ସେତିକି ଆମେ ବାଲେଶ୍ୱର ଦେଖିବା ଆପଣଙ୍କୁ। ଚାଲନ୍ତୁ, ତ ଏଇଟା ହେଉଛି ଆମେ ପହଞ୍ଚିଛୁ ହେମକାପଦା।
ଏଠି ଝଗଡ଼ା କମ୍ପିଟିସନ୍ ଲାଗିଛି। କରିଥିଲେ ସିଏ ଏଇଠି ଆସି ପହଞ୍ଚି ଯାଇଛନ୍ତି ଆମର। ତ ଆରି ପାଇଁ, ଯିଏ ଆରି ପାଇଁ ହେଉଛି ଲେଟ୍ ହେଲା। ହେଲା, ଏଇ ବିଶ୍ୱ, ବିଶ୍ୱ, ସେ ଯୋଉ ୱାର୍ଡଟା କହିଥିଲେ ଟିକେ ଆ ପାଇଁ କୁହ। ତ ଚାଲ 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 ଯିବା। ଭାଇ, ଆଜି ବୁଲାବୁଲି କରିବା ତ?
ବୁଲିବା ଟିକେ ଆଉ।
ଖାଇ ଖୁଆଇକି ଆଇଲ ନା ନାଇଁ?
ଖାଇକି, ଘରୁ ଖାଇକି ଆସିଛି।
ତ ଏବେ ଯିବା କେତେବେଳେ? ମାନେ 2ଟା ହେଇଯିବ ପାଖାପାଖି ବୁଲା ବୁଲା କରିକି।
3ଟା ତ ହେଇଯିବ ନିହାତି।
ଆଉ ଭାଇ, 1000 ଫଲୋଅର୍ସ ହେଇଗଲା ଇନଷ୍ଟାଗ୍ରାମର ଭାଇ। ଭାଇ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
କଂଗ୍ରେସ, ଆହୁରି ଆଗକୁ ବଢି ଚାଲ ଆଉ ତାକୁ ସପୋର୍ଟ କରି ଚାଲ, ଏମିତି ସପୋର୍ଟ କରି ଚାଲ, ନହେଲେ ସେ ଆଗକୁ କେମିତି ବଢିବ?
ଲାଇକ୍ ସବସ୍କ୍ରାଇବ, ଲାଇକ୍ ସବସ୍କ୍ରାଇବ ଟିକେ କହିଦିଅ ଭାଇ।
Like, subscribe Share.
and share. ତ ଆମେ ଆସି ପହଞ୍ଚିଛୁ ଷ୍ଟେସନ ଛକ। ଚାଲ, ଗାଡ଼ିଟା ରଖେ। ଏବେ ଚାଲନ୍ତୁ, ଏବେ ଯିବା ଆମେ ପୁରା ଷ୍ଟେସନ ଉପରେ। ମାନେ ରାତି 12:30 ହେଇଗଲାଣି, ଭିଡ଼ ଦେଖୁଛୁ ତ।
Offers programs in engineering, paramedical and allied
ତ ଆମେ ଆସି ପହଞ୍ଚିତେ ଏଇଟା ବାଲେଶ୍ୱର ଷ୍ଟେସନ। ବାଲେଶ୍ୱର ଷ୍ଟେସନ ଦେଖିପାରୁଥିବେ, ଏଇଟା ବି ବହୁତ ବଢ଼ିଆ କରିଛନ୍ତି।
ଗାଡ଼ି ସଂଖ୍ୟା 184777 ପୁରୀ 2 ଘଣ୍ଟା 15 ମିନିଟ୍।
ତ ଆମେ ଆସି ପହଞ୍ଚି, ଏଇଟା ହେଉଛି FM ଗୁଲେଇ। ତ ଏଇଟା ଦେଖନ୍ତୁ, FM ଗୁଲେଇ ବହୁତ ବଢ଼ିଆ ସଜା ହେଇଛି। ଏଇଟା ହେଉଛି ଆମ ନୂଆ ବଜାର ଫାଣ୍ଡି ଛକ, ସରି, ଫାଣ୍ଡି ଛକ, ନୂଆ ବଜାର। ହଁ, ଏବାଟେ ନୂଆ ବଜାର ଆଗକୁ ଏଇଟା ଫାଣ୍ଡି ଛକ। ତ ଏଇଟା ହେଉଛି ଆମର ଫାଣ୍ଡି ଛକ, ଫାଣ୍ଡି ଛକ ମଣ୍ଡପ। ଆଉ ଡେକୋରେସନଟା ବହୁତ ବଢ଼ିଆ ହେଇଛି। ମାନେ ଏଇଟା ପୁରା ଫୁଲି ଡେକୋରେଟ୍ କରିଛନ୍ତି ଏଇଟା ନୂଆ ବଜାରରେ।
ଏଇଟା ଦୀପ।
ମାନେ ଗୋଟେ ହେଲାଣି, ହେଲେ ବି ଭିଡ଼ ଦେଖିପାରୁଥିବେ ଆପଣମାନେ। ମାର୍କେଟ ବନ୍ଦ ହେଇଗଲାଣି ବହୁତ କିଛି। ଏଇଟା ଆମର କେତେ, ଆମର ଦଶମୀ ଯାଏଁ ପଡ଼ିବ ନା? ଏଇଟା ହେଉଛି ନୂଆ ବଜାର ସାରଥୀ ସଂଘ। ଏଇଟା ନୂଆ ବଜାରର ସାରଥୀ ସଂଘ। ଚାଲ ରେ।
ତେନ୍ଦୁ ରହିଯାଇଥିଲା, ତେନ୍ଦୁ ରହିଯାଇଥିଲା।
ଯୋଉ ଝାଡ଼େଶ୍ୱର ମନ୍ଦିର। ତ ଏଇଠି ବି ମାନେ ଗୋଟେ ହେଇଛି ବୋଲି ଜଣା ବି ପଡୁନି, ଲାଗୁଛି 7ଟା 8ଟା ହେଇଛି। ବାহ, ଝାଡ଼େଶ୍ୱର ବି ବଢ଼ିଆ ହେଇଛି। ତ ଏଇଟା ହେଉଛି ଝାଡ଼େଶ୍ୱର ମନ୍ଦିରରୁ ଦେଖିପାରୁଥିବେ। ତ ଏଇଟା ଆମର ଝାଡ଼େଶ୍ୱର ମନ୍ଦିର ଆଗରେ ଦେଖିପାରୁଥିବେ। ଏଇଟା କୋଉ ଜାଗା?
ରାନୀପାଟଣା। ତ ଏଇଟା ହେଉଛି ରାନୀପାଟଣା। ତ ଦେଖିପାରୁଥିବେ, ଏଇଠି ବହୁତ ବଢ଼ିଆ କରିଛନ୍ତି। ତ ଏଇଟା ହେଉଛି ଆମେ ପହଞ୍ଚିଛେ, ଏଇଟା ହେଉଛି electric office, convent school line. ତ ଏଇଟା ହେଉଛି ଆମ ଇଲେକ୍ଟ୍ରିକ୍ ଅଫିସ୍ ମଣ୍ଡପ। ତ ଦେଖିପାରୁଥିବେ, ଏଇଠି ବହୁତ ଭିଡ଼ ଅଛି। ଆଉ ବହୁତ ସୁନ୍ଦର ବି କରିଛନ୍ତି ଏଇଠି। ଆଉ ଆଜିକା ପାଇଁ ଏତିକି ରହିଲା। ଆଉ ଯେତିକି ମୋ ଦ୍ୱାରା ହେଇପାରିଲା ସେତିକି ରଖିଲି ଭିଡ଼ିଓ। ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭଲ ପାଇବା ଦେବେ। ଆଉ ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।